ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଡ଼ଭରଣ୍ଡି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ନାଗରା ଡଙ୍ଗରୀ ଗ୍ରାମରେ ବାବା ଲୋକନାଥ ମନ୍ଦିରର ରତ୍ନମୁଦ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟରେ 26/11/2023 ରିଖଠାରୁ ଆରମ୍ଭ ହୋଇ 27/2023 ରିଖରେ ଶେଷ ହୋଇଛି। ଏହି ଅବସରରେ ଝରିଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଓ ବିଧାୟକ ପ୍ରତିନିଧି ସଞ୍ଜୟ ଗୁପ୍ତା, ସହଯୋଗୀ ବାପି ସିଲ୍ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ଭଗତ ଜଗତ ରଇତ ମିଶି ମହା ଆନନ୍ଦରେ ପରିଚାଳନା କରିଥିଲେ। ଗ୍ରାମର ମାଟି ପୂଜାରୀ ଓ ମୋତିଗାଇନୀ ପୂଜାରେ ଭୀମଲ ପୂଜାରୀ, ଶିବ ମନ୍ଦିର ପୂଜାରୀ, ଦଶମୁ ପୂଜାରୀ ସମେତ ସମସ୍ତ ପୂଜକ ଉପସ୍ଥିତ ରହିଥିଲେ। ରତ୍ନମୁଦ କାର୍ଯ୍ୟକୁ ପୂଜକ ଭାବରେ ପୋଡ଼ାଗଡ଼ା ସେବାୟତ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ସାବରୀ ମନ୍ତ୍ରରେ ପୂଜା, ହୋମ, ଯଜ୍ଞ ପରିଚାଳନା କରିଥିଲେ। ତାଙ୍କ ସହିତ ଖେଜା ପାଞ୍ଜିଆର ସହଯୋଗ କରିଥିଲେ। ପୋଡ଼ାଗଡ଼ ସେବାୟତ ଚାରିଟେବୁଲ ଟ୍ରଷ୍ଟ ସଭାପତି ଉଦ୍ଧବଚରଣ ନାୟକ ଯୋଗ ଦେଇଥିଲେ। ଏହି ଯଜ୍ଞ ସମ୍ପୂର୍ଣ୍ଣ ସାବରୀ ପୂଜା ପଦ୍ଧତିରେ ହୋଇଥିଲା। ଇନ୍ଦ୍ର ଇନ୍ଦ୍ରାଣୀ ବିବାହ ଆଦିବାସୀ ପରମ୍ପରା ହୋଇଥିଲା। ତେଲ ହଳଦୀ ଦେବା ବରକନ୍ୟାଙ୍କୁ ପଟୁଆରରେ ଗ୍ରାମ ପରିକ୍ରମା କରିଥିଲେ। ଅଲେଖ ମହିମା ଭକ୍ତଙ୍କ ଦ୍ୱାରା ଏହିଠାରେ ଅନ୍ୟ ଏକ ଯଜ୍ଞ ଅନୁଷ୍ଠିତ ହୋଇ ବ୍ରହ୍ମ ଅଗ୍ନି ସ୍ଥାପନ କରାଯାଇଥିଲା। ସୁଦୂର ଜୋରନ୍ଦାରୁ ସାଧୁବାବା ଧ୍ୱନି ପ୍ରଜ୍ୱଳନ କରିଥିଲେ। କମିଟିର ସଭାପତି ଟଙ୍କଧର ଗୌଡ଼, ବାସୁଦେବ ଗୌଡ଼, ମନୋଜ ଗୌଡ଼, ନକୁଳ ଗୌଡ଼ ପରିଚାଳନା କରିଥିଲେ। ଶତାଧିକ ଭକ୍ତଙ୍କ ଖାଦ୍ୟପେୟ ବ୍ୟବସ୍ଥା କରାଯାଇଥିଲା। ସହସ୍ରାଧିକ ଭକ୍ତ ରତ୍ନ ଧାନ୍ୟ ଅର୍ପଣ କରିଥିଲେ। ମହୁଲି ବଙ୍ଗୀୟ ଭକ୍ତମାନଙ୍କୁ ନେଇ ସଂକୀର୍ତ୍ତନ ଦୁଇ ଦଳର ଅଂଶଗ୍ରହଣ କରିଥିବା ବେଳେ କଳାହାଣ୍ଡିରୁ ସଂକୀର୍ତ୍ତନ ଦଳ ଯୋଗ ଦେଇଥିଲେ। ବହୁ ସୁରୁଖୁରୁରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗ୍ରାମବାସୀଙ୍କ ଭକ୍ତିଭାବପୂର୍ଣ୍ଣ ବ୍ୟବହାରରେ ଜନସାଧାରଣ ଖୁସି ବ୍ୟକ୍ତ କରିଥିଲେ। ଗ୍ରାମର ଯୁବକ ଯୁବତୀ, ଛୋଟ ଛୋଟ ପିଲାମାନେ ମଧ୍ୟ ଏହି ସେବା କରିବାରେ କୁଣ୍ଠାବୋଧ ହୋଇନଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।